ଚାଷୀଙ୍କ ସ୍ୱାର୍ଥକୁ ଉପେକ୍ଷା, ଚାଲିଛି ଠିକାଦାରଙ୍କ ପୋଷଣ କାର୍ଯ୍ୟ। ନିର୍ଦ୍ଦିଷ୍ଟ ଠିକାଦାର ପ୍ରତି ଅହେତୁକ ଅନୁକମ୍ପା ଅଭିଯୋଗ। ବିନା ସୂଚନା ଫଳରେ ଚାଲିଛି କାର୍ଯ୍ୟ। ମାଟି ମିଶା ବେଆଇନ ମୋରମରେ ଚାଲିଛି କ୍ଷୁଦ୍ର ଜଳସେଚନ ବିଭାଗର ରାସ୍ତା କାର୍ଯ୍ୟ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କଡ଼ା ନିୟମ, ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟରେ ଲୋକଙ୍କ ମତାମତ ସହିତ ପ୍ରଥମେ ସୂଚନା ଫଳକ ଲଗାଇବା ପରେ କାର୍ଯ୍ୟ କରାଯିବ। ତେବେ ବିନା ସୂଚନା ଫଳକରେ ପ୍ରତ୍ୟେକ ବର୍ଷ ହେଉଛି କୋଟି କୋଟି ଟଙ୍କାର ଖର୍ଚ୍ଚ। ତାହା ପୁଣି ଜଣେ ଠିକାଦାର ପ୍ରତିବର୍ଷ କାର୍ଯ୍ୟ କରୁଥିବା ଅଭିଯୋଗ। ତେବେ ଏପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ପଣସଖାଲ ଡ୍ୟାମ ରାସ୍ତା କାର୍ଯ୍ୟକୁ ନେଇ। ଡ୍ୟାମରେ ପାଣି ନଥିବା ବେଳେ ଚାଷୀ ଏକ ଟଙ୍କାର ଉପକୃତ ପାଇବାର ନାହିଁ। ବନ୍ଧ ଶୁଖିଲା ପଡ଼ିଛି। ଚାଷୀଙ୍କ ଦାବି ସତ୍ତ୍ୱେ ବହୁବାର ଖବର ପ୍ରକାଶ ପାଇଲାଣି। ଚାଷୀ ହନ୍ତସନ୍ତ ହେଉଛନ୍ତି। ଡ୍ୟାମର ପୁନରୁଦ୍ଧାର କରିବାର ନାଁ ଗନ୍ଧ ନାହିଁ, କିନ୍ତୁ ରାସ୍ତା ମରାମତି ଓ ଡ୍ରେନ୍ ସଫାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା।
ବନ୍ଧରେ ପାଣି ନାହିଁ।
କୋଉ ଗାଁ ତମର?
ଆମର ବାହାରଝୋଲା।
ଏଇ ପଣସଖାଲ ବନ୍ଧ ତଳେ ଜମି ଅଛି?
ହଁ, ଜମି ଅଛି।
ଚାଷ ଆଗରୁ ଦି ଥର କରୁଥିଲ?
କରିଥିଲୁ।
ଏବେ କ'ଣ?
କିଛି ନାହିଁ, ପାଣି ତ ନାହିଁ, ଚାଷ କରିବୁ କ'ଣ?
ଆଁ?
ପାଣି ତ ନାହିଁ, ଚାଷ କରିବୁ କ'ଣ? ପାଣି ନାହିଁ।
ବନ୍ଧରେ ପାଣି ନାହିଁ?
ପାଣି ନାହିଁ।
ବିଲକୁ ବି ପାଣି ଯାଉନି?
ବିଲକୁ ପାଣି ଯାଉନି। କେନାଳ ତ ପାଣି ନାହିଁ, ବିଲକୁ ଯିବ କ'ଣ? ବନ୍ଧରେ ତ ପାଣି ନାହିଁ।
କିନ୍ତୁ ଏଇ ଯୋଉ ହୁଡ଼ା ସଫା ହଉଛି ରାସ୍ତା କାମରେ
ଏକୁ ପଇସା ହଉଛି, ଏକୁ ଢେର ପଇସା ହଉଛି। ବିଲ ବାଡ଼ି ଏତା ନାହିଁ, ଆମ ଜମି ବାଡ଼ି ସବୁ ଫାଟିକିରି ମରୁଛି। ଏଆଉ କିଛି ଆଉନି। ଯାହାର ଜମି ଅଛି ତାକୁ ପଇସା ହେଉଛି, ଆମର କିଛି ନାହିଁ। ଆମେ ଏଟା କରୁଛୁ। ବନ୍ଧ ଆଜ୍ଞା ସବୁ ଏତା ଅଛି, ପାଣି ଟୋପେ ନାହିଁ, ପାଣି ଆଇବାର ନାହିଁ। କିନାଳ ପୁରା ଆକାଶ ଦେଖ ନଟି ହେଇକି ରହିଛି। ଆମ ବିଲକୁ ପାଣି ଆଇବାର ଚାନ୍ସ ନାହିଁ। ହଁ।
ଏବେ କେନାଲ ପୋତି ହୋଇଗଲାଣି, କିନ୍ତୁ ଚିରାଚରିତ ଢଙ୍ଗରେ ଶୀତ ଦିନ ଆରମ୍ଭ ହେବା ମାତ୍ରେ ଆରମ୍ଭ ହେଉଛି ସଫେଇ କାର୍ଯ୍ୟ। ଏହି ବର୍ଷ ଏବେ ଚାଲିଛି ରାସ୍ତା କାର୍ଯ୍ୟ। ଚୋରା ମାଟି ମିଶା ମୁରୁମ ପକାଇ ଚାଲିଛି ବିନା ସୂଚନା ଫଳକରେ କାର୍ଯ୍ୟ। ଚାଷୀମାନଙ୍କୁ ଭୁଆଁ ବୁଲାଇ ଜଙ୍ଗଲ ମଧ୍ୟରେ ଥିବା ଡ୍ୟାମ୍ ଉପରେ ଜିଲ୍ଲା ପ୍ରଶାସନ କିମ୍ବା ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କ ମତାମତ ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍କୁ ଗ୍ରହଣ କରିନଥିଲେ। ଘଟଣାକୁ ନେଇ ବାହାରଝୋଲା ରାଜସ୍ୱ ନିରୀକ୍ଷକ ସଞ୍ଜୟ କୁମାର ପ୍ରଧାନ କହିଛନ୍ତି, ଆମ ପାଖରେ ସେମିତି କିଛି ଫାଇନ୍ କାଟିବାକୁ ଅଧିକାର ନାହିଁ। ଏଣୁ ଆମ ତରଫରୁ ମାଇନ୍ସ ବିଭାଗକୁ ଚିଠି କରିଦେବୁ। ତେବେ ଏହି ଘଟଣାର ଉଚ୍ଚ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।